ହ୍ୟାଲୋ ପିଲାମାନେ, welcome back to our channel. ତାହେଲେ ଆଜି ତୁମର ଯେଉଁ ସମେଟିଭ୍ ଆସେସମେଣ୍ଟ 2 ହେଇଥିଲା, ତାର ମ୍ୟାଥର ସେଟ୍ ଡି ଆମ ପାଖରେ ଅଛି। ବର୍ତ୍ତମାନ ଆମେ ଡିସ୍କସନ୍ କରିବା ତାର ଆନ୍ସର୍। ତ 2x² minus 6x plus 3 equal to 0 ସମୀକରଣର ମୂଳଦ୍ୱୟର ବ୍ୟୁତ୍କ୍ରମର ସମଷ୍ଟି ହେଇଯିବ ଅପସନ୍ ଏ, 2 ହେଇଯିବ ତୁମର ରାଇଟ୍ ଆନ୍ସର୍। ନେକ୍ସଟ 2 ନମ୍ବର ପିଲାମାନେ, ରାଇଟ୍ ଆନ୍ସର୍ ହେଇଯିବ 16ତମ। 3, 8, 13, 18 ସମାନ୍ତର ପ୍ରଗତିରେ ଯଦି ଥାଏ, ତାହେଲେ 16ତମ ପଦଟି ଆର 78 ହେବ। ତାପରେ ଯିବା ଆମେ ନେକ୍ସଟ 3 ନମ୍ବରକୁ। ତ 3 ନମ୍ବରରେ ପଚାରିଛି ପିଲାମାନେ, ଏକ ସମକୋଣୀ ଆଧାର ବିଶିଷ୍ଟ ପ୍ରିଜିମ୍ର ବାହୁତ୍ରୟ ଦେଇଦେଇଛି 9, 12 କ'ଣ 15। ଯେହେତୁ ବେସ୍ ଦେଇଦେଇଛି ସମକୋଣୀ, ତୁମେ ତାହେଲେ ତାର ଆଧାର କ୍ଷେତ୍ରଫଳ ପାଇଯିବ କେତେ? ହାଫ୍ ଇଣ୍ଟୁ କ'ଣ ବେସ୍ ଇଣ୍ଟୁ ହାଇଟ୍। ତ ହାଫ୍ ଇଣ୍ଟୁ 9 ଗୁଣନ 12 ପାଇଗଲ ତୁମେ ଆଧାରର କ୍ଷେତ୍ରଫଳ। ତାପରେ ଆୟତନ ଦେଇଦେଇଛି, ତାହେଲେ ଆଧାର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା ହେଇଯାଉଛି ତୁମର ଆୟତନ। ତାମାନେ 648, ତାପରେ ଇକ୍ୱାଲ୍ ଟୁ କେତେ? ଇଏ ଯେତିକି ବାହାରିବ into h। 648 equal to ଇଏ ବାହାରିବ 54। ତ 54 ଇଣ୍ଟୁ ଏଚ୍ ଇକ୍ୱାଲ୍ ଟୁ 648। ତାହେଲେ ଏଚ୍ ହେଇଗଲା 648 ବାଇ 54, ମାନେ 12। ତ 12 ହେଇଗଲା ତୁମର ରାଇଟ୍ ଆନ୍ସର୍। ନେକ୍ସଟ 70, 70 ନମ୍ବର, ସରି, ହଁ, 4 ନମ୍ବର ପିଲାମାନେ, ଏଇଟା ଭୁଲ ଦେଇଛି। ଏଇଟା ତୁମର 440 ବାହାରିବନି। ଯଦି ଏଇଟା 70 ସେଣ୍ଟିମିଟର ବ୍ୟାସ ଦେଇଥାନ୍ତା, ତାହେଲେ ତୁମର 440 ବାହାରିଥାନ୍ତା। ତ ଏଇଟା ତା'ର ଡବଲ୍ ହେଇଯିବ, ସେଥିପାଇଁ କି 4 ନମ୍ବରଟା ତୁମକୁ ଗ୍ରେସ୍ ମିଳିବ। 5 ନମ୍ବର ପିଲାମାନେ, 6 ହେଇଯିବ ତୁମର ରାଇଟ୍ ଆନ୍ସର୍। ତାପରେ 6 ନମ୍ବର ଦେଖ, 4.4 ସେକେଣ୍ଡ ହେଇଯାଉଛି ତୁମର ରାଇଟ୍ ଆନ୍ସର୍। ତାପରେ ଆମେ ଯିବା ନେକ୍ସଟ 7 ନମ୍ବରକୁ। ତ 7 ନମ୍ବର ଦେଖ ପିଲାମାନେ, 7 ନମ୍ବରରେ alpha square plus beta square value ହେଇଯିବ ତୁମର b square minus 2ac by a square। 8 number ପିଲାମାନେ, 1/2 ହେଇଯାଉଛି ତୁମର ରାଇଟ୍ ଆନ୍ସର୍। 9 ନମ୍ବର ପିଲାମାନେ, 9 ସେଣ୍ଟିମିଟର ହେଇଯିବ ତୁମର ରାଇଟ୍ ଆନ୍ସର୍। 10 ନମ୍ବର ଦେଖ ପିଲାମାନେ, ତ 10 ନମ୍ବର ରାଇଟ୍ ଆନ୍ସର୍ ତୁମର ହେଇଯିବ 6 ସେଣ୍ଟିମିଟର। ତାପରେ ଏନଭାୟରମେଣ୍ଟ ଶବ୍ଦରୁ ଏନ୍ ଅକ୍ଷର ବାଛିବାର ସମ୍ଭାବ୍ୟତା ହେଉଛି 3/11। 12 ନମ୍ବର ପିଲାମାନେ, ଗାଡ଼ି ଚାଳକ ଗାଡ଼ିର ବ୍ରେକ୍ ଦେବା ପରେ ଗାଡ଼ିଟି ସ୍ଥିର ଆସିବା ପର୍ଯ୍ୟନ୍ତ ଯେଉଁ ଦୂରତା ଅତିକ୍ରମ କରିଥାଏ, ତାହାକୁ କୁହାଯାଏ ବେଗକ୍ଷୟ ଦୂରତା। 13 ନମ୍ବର ପିଲାମାନେ, 13:5 ହେଇଯାଉଛି ତୁମର ରାଇଟ୍ ଆନ୍ସର୍। ନେକ୍ସଟ 14 ନମ୍ବର ପିଲାମାନେ, ତୁମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି। ଏଇଟା ତୁମର ପୁରା କ୍ୱେଶ୍ଚିନ୍ ଆନ୍ସର୍ ଏଇଟା ଲେଖା ହେଇଛି, ଦେଖିଦେବ। Tan A plus cot B ହେଇଯାଉଛି ତୁମର ରାଇଟ୍ ଆନ୍ସର୍। ତାପରେ 15 ନମ୍ବରର ପିଲାମାନେ, ତୁମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, 1.5 ସେଣ୍ଟିମିଟର। 16 ନମ୍ବରର ପିଲାମାନେ, ତୁମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଦୁଇଟି ସଦୃଶ ଚିତ୍ର ସର୍ବସମ ନ ହୋଇପାରନ୍ତି, ମାତ୍ର ଦୁଇଟି ସର୍ବସମ ଚିତ୍ର ସର୍ବଦା ସଦୃଶ ଅଟନ୍ତି। 17 ନମ୍ବର ପିଲାମାନେ, 3 ସେକେଣ୍ଡ ହେଇଯାଉଛି ତୁମର ରାଇଟ୍ ଆନ୍ସର୍। 18 ନମ୍ବରର ପିଲାମାନେ, ଅପସନ୍ ସି ହେଇଗଲା ତୁମର ରାଇଟ୍ ଆନ୍ସର୍। ତାପରେ 19 ପିଲାମାନେ, 158 ହେଇଯାଉଛି ତୁମର ରାଇଟ୍ ଆନ୍ସର୍। ନେକ୍ସଟ ଆମେ ଯିବା 20କୁ। 20ର ପିଲାମାନେ, ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ଏ, 8। 21 ନମ୍ବର ପିଲାମାନେ, ତ୍ରିଭୁଜ ଏବିସିରେ AB 6, D ସମାନ୍ତର BC, AE equal to 1.4 AC ହେଲେ AD ହେଇଯିବ 1.5 ସେଣ୍ଟିମିଟର। ତାପରେ ଯିବା ଆମେ ନେକ୍ସଟ 22କୁ। 22ର 4.5 ହେଇଯାଉଛି ପିଲାମାନେ ତୁମର ରାଇଟ୍ ଆନ୍ସର୍ ହେଲା। ତାପରେ ନେକ୍ସଟ ଆମେ ଯିବା 23କୁ। ତ 23 ପିଲାମାନେ, -1.5 କେବେ ବି ଗୋଟେ ସମ୍ଭବତଃ ହେଇପାରିବନି। 24 ନମ୍ବର ପିଲାମାନେ, ରାଇଟ୍ ଆନ୍ସର୍ ହେବ 0.76। 25 ନମ୍ବର ପିଲାମାନେ, ତୁମର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ବଢ଼ିଯିବ। ଯଦି ଗୋଟେ ଗଛର ଛାଇର ଦୈର୍ଘ୍ୟ କମିଯାଏ, ତାହେଲେ ତା'ର କ'ଣ କି କୌଣିକ ଉନ୍ନତି ବଢ଼ିଯିବ। ତ ବର୍ତ୍ତମାନ ଏଠି ଆମେ ସେଟ୍ ଡିର 25ଟା କ୍ୱେଶ୍ଚିନ୍ ଡିସ୍କସନ୍ କଲେ। ନେକ୍ସଟ 25ଟା ବାକି ଗୋଟେ ଭିଡ଼ିଓରେ ଡିସ୍କସନ୍ କରିବୁ ଆଉ ବାକି ସେଟ୍ ବି ଡିସ୍କସନ୍ କରିବୁ। ତ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିଜ ସାଙ୍ଗମାନଙ୍କ ଭିତରେ ସେୟାର କରିନିଅ। Thank you.